ରାଜସ୍ଥାନରେ ଏବେ ତ୍ରିକୋଣୀୟ ଲଢ଼େଇ। ଗୋଟିଏ ପଟରେ ଗେହଲଟ ପାଇଲଟ ଲଢ଼େଇ, ସେପଟେ ମୋଦି ବି ଲଢ଼େଇରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ରାଜସ୍ଥାନ ଗସ୍ତ କରି ସିଧାସଳଖ ଏ ଲଢ଼େଇକୁ ଗୋଟେ ପ୍ରସଙ୍ଗ କରିଛନ୍ତି। 5 ବର୍ଷରେ ସରକାରକୁ ଲୋକମାନେ କାମ କରିବା ପାଇଁ ଭୋଟ ଦେଇଥିଲେ, କିନ୍ତୁ ଏଠି ମୁଖ୍ୟମନ୍ତ୍ରୀ ଚୌକି ପାଇଁ ଲଢ଼େଇ ଚାଲିଛି। ତା ସହିତ ମୋଦି କଂଗ୍ରେସ ଉପରେ ମଧ୍ୟ ଜୋରଦାର ବର୍ଷିଛନ୍ତି।
ରାଜସ୍ଥାନରେ ଦେଖିବାକୁ ମିଳିଛି ଏକ ରୋଚକ ରାଜନୈତିକ ପରିସ୍ଥିତି। ତ୍ରିକୋଣୀୟ ଲଢେଇ ଭିତରେ ମୋଦି ଗେହଲଟ ବନ୍ଧୁତା ରାଜସ୍ଥାନ ରାଜନୀତିକୁ ଚର୍ଚ୍ଚାର ପରିସରକୁ ଟାଣିଛି। ଗୋଟିଏ ପଟେ କଂଗ୍ରେସ ନେତା ସଚିନ ପାଇଲଟ ଖୋଦ୍ ନିଜ ଦଳର ନେତା ତଥା ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଇଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ରାଜସ୍ଥାନ ଗସ୍ତରେ ଯାଇ କଂଗ୍ରେସ ସରକାର ଉପରେ ବର୍ଷିଛନ୍ତି। ରାଜସ୍ଥାନ କଂଗ୍ରେସର ପୂର୍ବତନ ମୁଖ୍ୟ ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ବସୁନ୍ଧରା ରାଜେ ସିନ୍ଧିଆଙ୍କୁ ଗେହଲଟଙ୍କ ବସ୍ ବୋଲି କହିବା ସହ ଆସନ୍ତାକାଲି ଅର୍ଥାତ୍ 11 ତାରିଖରୁ 5 ଦିନିଆ ଜନସଂଘର୍ଷ ପଦଯାତ୍ରା କରିବେ। ଆଜମେରରୁ ଜୟପୁର ପର୍ଯ୍ୟନ୍ତ 5 ଦିନିଆ ପଦଯାତ୍ରା କରିବେ ପାଇଲଟ। ବସୁନ୍ଧରାଙ୍କ ସରକାର ସମୟର ଦୁର୍ନୀତି ବିରୋଧରେ ଗେହଲଟ କିଛି ପଦକ୍ଷେପ ନେଉନଥିବା ଅଭିଯୋଗ କରି ଏହି ପଦଯାତ୍ରା କରିବେ ସଚିନ। ସେପଟେ ରାଜସ୍ଥାନରେ କଂଗ୍ରେସ କନ୍ଦଳ ଏଭଳି ରୋଚକ ମୋଡ଼ ନେଇଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ରାଜସ୍ଥାନ ଗସ୍ତ କରି କଂଗ୍ରେସ ଉପରେ ବର୍ଷିଛନ୍ତି। ରାଜସ୍ଥାନ ଗସ୍ତରେ ଯାଇଥିବା ମୋଦି ବହୁ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବା ସହ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ରାଜସ୍ଥାନରେ କଂଗ୍ରେସ ସରକାର ନିଜ ଭିତରେ ଲଢ଼େଇରେ ବହୁ ବ୍ୟସ୍ତ ରହୁଥିବା କହିଛନ୍ତି ମୋଦି। ଏପରିକି ଦେଶର କିଛି ଲୋକଙ୍କ ମଧ୍ୟରେ ଏତେ ନକାରାତ୍ମକ ଶକ୍ତି ଭରି ରହିଛି ଯେ ସେମାନେ ଦେଶର ପ୍ରଗତି ଦେଖି ସହିପାରୁନାହାନ୍ତି ବୋଲି ମୋଦି କହିଛନ୍ତି। ଏପରିକି ଗେହଲଟ ପାଇଲଟ ଲଢ଼େଇ ପ୍ରସଙ୍ଗକୁ ନେଇ କଂଗ୍ରେସ ଉପରେ ଜମିକି ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଗତ 5 ବର୍ଷ ମଧ୍ୟରେ ଲୋକଙ୍କ ପାଇଁ କାମ କରିବା ବଦଳରେ ମୁଖ୍ୟମନ୍ତ୍ରୀ ଚୌକି ପାଇଁ ଲଢ଼େଇ ଚାଲିଛି ବୋଲି ମୋଦି କହିଛନ୍ତି। ଏପରିକି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ତାଙ୍କର ବିଧାୟକମାନଙ୍କୁ ବିଶ୍ୱାସ କରନ୍ତି ନାହିଁ ଓ ସେମାନେ ପରସ୍ପରକୁ ନିନ୍ଦିତ ମଧ୍ୟ କରୁଛନ୍ତି। ଏହା ରାଜ୍ୟରେ ଏକ ଖରାପ ରାଜନୈତିକ ପରମ୍ପରା ବୋଲି ମୋଦି କହିଛନ୍ତି। ଏପରିକି କଂଗ୍ରେସର ଗରିବୀ ହଟାଅ ନାରାକୁ ନେଇ ମୋଦି ଦଳ ଉପରେ ବର୍ଷିଛନ୍ତି। ଏହାକୁ ନେଇ ରାଜସ୍ଥାନ ରାଜନୀତି ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ନିଜ ବନ୍ଧୁ ବୋଲି ମୋଦି କହିବା ସ୍ଥିତିକୁ ଆହୁରି ରୋଚକ କରିଛି। ସେପଟେ ଆମ ଭିତରେ ଶତ୍ରୁତା ନାହିଁ ବୋଲି ଗେହଲଟ କହିବା ରାଜନୈତିକ ପାଣିପାଗକୁ ଆହୁରି ସରଗରମ କରିଛି। ମୋଦିଙ୍କ ବିକାଶମୂଳକ ଯୋଜନା ଆରମ୍ଭ କାର୍ଯ୍ୟକ୍ରମରେ ଗେହଲଟ ଉପସ୍ଥିତ ରହିଥିଲେ। କିଛି ଦିନ ପୂର୍ବରୁ ଅନ୍ୟ ଏକ କାର୍ଯ୍ୟକ୍ରମ ଅବସରରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଗେହଲଟଙ୍କୁ ପ୍ରଶଂସା କରିଥିଲେ। ତେଣୁ ଆଗକୁ ବିଧାନସଭା ନିର୍ବାଚନ ଥିବାବେଳେ ପାଇଲଟଙ୍କ ବିଦ୍ରୋହ ଓ ଗେହଲଟଙ୍କୁ ମୋଦିଙ୍କ ପ୍ରଶଂସା କଂଗ୍ରେସ ପାଇଁ ଚିନ୍ତାର କାରଣ ସାଜିଥିବା ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।